ବର୍ଷା, ବଢ଼ିଲା ବନ୍ୟାର ଭୟ। ଫୁଲୁଛି ବୈତରଣୀ ଓ ହୀରାକୁଦ। ଖୋଲିବ କି ହୀରାକୁଦ ଜଳଭଣ୍ଡାରରେ ଗେଟ୍? ବିଭିନ୍ନ ଜିଲ୍ଲାକୁ ଡରାଉଛି ବନ୍ୟା ଆଶଙ୍କା। ବର୍ଷା ପରେ ଏବେ ରାଜ୍ୟରେ ବନ୍ୟାର ଭୟ। ଗତ କିଛି ଦିନ ଧରି ଲଗାଣ ବର୍ଷାରେ ବେହାଲ ହୋଇଛି ରାଜ୍ୟର ଅବସ୍ଥା। ଲଘୁଚାପ ଜନିତ ବର୍ଷାରେ ଭିଜିଛି ସମ୍ପୂର୍ଣ୍ଣ ଓଡ଼ିଶା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ମୁତାବିକ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ନିକଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ସତର୍କ ସୂଚନା ଦିଆଯାଇଥିଲା। ବର୍ଷା ସହ ଉପକୂଳ ଅଞ୍ଚଳରେ 40ରୁ 50 କିମି ବେଗର ପବନ ବହିବା ନେଇ ଏବଂ ତା ସହ ବିଜୁଳି ଘଡ଼ଘଡ଼ିର ମଧ୍ୟ ଆଶଙ୍କା କରାଯାଇଥିଲା, ଯାହା ଏବେ ଝାଡ଼ଖଣ୍ଡ ଓ ଛତିଶଗଡ଼ ଆଡ଼େ ମୁହାଁଇଛି। ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଆଜି କମିଥିବା ବେଳେ ପଶ୍ଚିମ ଓଡ଼ିଶାରେ ବଢ଼ିଥିବା ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ରହିବ। ସୃଷ୍ଟି ହୋଇଥିବା ଅବପାତଟିର ପ୍ରଭାବ ଧୀରେ ଧୀରେ ଓଡ଼ିଶା ଉପରୁ କମିବା ସହ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ଛତିଶଗଡ଼ ଉପରେ ବଢ଼ିବ। ଆଜି ପାଣିପାଗ ବିଭାଗ ତରଫରୁ ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ପାଇଁ ବର୍ଷାର ଆଲର୍ଟ ଜାରି କରାଯାଇଛି, ଯାହାକୁ ନଜରରେ ରଖି 7 ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି। କଟକ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର ଓ ନୂଆପଡ଼ାର ସମସ୍ତ ବେସରକାରୀ ଓ ସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ତେବେ ବର୍ଷା ତ କମିଛି, କିନ୍ତୁ ବନ୍ୟା ଆଶଙ୍କା ମୁଣ୍ଡବିନ୍ଧାର କାରଣ ସାଜିଛି। ବଢୁଛି ନଦୀ ଓ ଡ୍ୟାମ୍ ଗୁଡ଼ିକର ଜଳସ୍ତର। ପ୍ରବଳ ବର୍ଷା ପରେ ଫୁଲିଛି ବୈତରଣୀ ନଦୀ। ହୀରାକୁଦ ଡ୍ୟାମ୍ରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି, ଯାହାକୁ ନେଇ ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ତେବେ ଭୀଷଣ ବର୍ଷା ଏବେ ବଢ଼ାଇଛି ବନ୍ୟାର ଭୟ।
ବର୍ତ୍ତମାନ ଡିପ୍ରେସନଟି ସାଉଥ ଝାଡ଼ଖଣ୍ଡ ଏବଂ ତା ପାଖାପାଖି ନର୍ଥ ଇଣ୍ଟିରିୟର ଓଡ଼ିଶା ପାଖରେ ରହିଛି, ଯେଉଁଟାର କି ରହିଛି କି ଆଗକୁ ନର୍ଥ ୱେଷ୍ଟୱାର୍ଡ଼ ଗତି କରିବ, ମୁଭ୍ କରିବ ଝାଡ଼ଖଣ୍ଡ, ନର୍ଥ ଛତିଶଗଡ଼ ଏବଂ ତା ପାଖାପାଖି ଇଷ୍ଟ ମଧ୍ୟପ୍ରଦେଶ ଦେଇ ଆଗାମୀ 24 ଘଣ୍ଟା ଭିତରେ। ସେଥିପାଇଁ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ, ଯେଉଁଟାକି ବର୍ଷା ସହିତ କାଁ ଭାଁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ତା ସହିତ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ପାଇଁ ଏବଂ କାଲି ପାଇଁ। ଆଗାମୀ 2 ଦିନ ପାଇଁ ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାଯାଇଛି କି ଆମର ଉପକୂଳରେ, ଓଡ଼ିଶାର ଉପକୂଳ ଅଞ୍ଚଳରେ ଫିସିଂ ପାଇଁ ନ ଯିବା ପାଇଁ, କାରଣ ସମୁଦ୍ର ଅଶାନ୍ତ ରହିବ ଆଗାମୀ 2 ଦିନ ପର୍ଯ୍ୟନ୍ତ ଆଉ ସ୍କଲି ୱେଦର ରହିବ, ମାନେ ବର୍ଷା ସହିତ ପବନ ରହିବ। ପବନର ବେଗ ରହିବ 35 to 45 kilometer per hour ଆଉ ଝଟକା ପବନର ବେଗ ରହିବ 55 kilometer per hour ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।